ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଆମେ ଯେଉଁ ସ୍ଥାନରୁ ଚିଠିଟି ଲେଖୁଛେ, ସେ ସ୍ଥାନର ନାମ ଆଗ ଲେଖିବା, କୁସୁନପୁର। 2/1/2023 ତାରିଖଟି ଲେଖିଲେ। ତାପରେ ଏପଟେ ଲେଖିବା, ପ୍ରିୟ ସାଇ, ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା ଓ ମାଉସୀଙ୍କୁ ମୋର ନମ୍ର ପ୍ରଣାମ ଜଣାଇବ। ତୁମ ଚିଠି ପାଇ ଖୁବ୍ ଖୁସି ଲାଗିଲା। ଆମ ବଣଭୋଜି ସମ୍ପର୍କରେ ତୁମେ ଜାଣିବାକୁ ଚାହୁଁଛ, ତାହା ହିଁ ଏଠାରେ ଲେଖୁଛି। ଏଭଳି ଭାବରେ ଆକୁ ଆମେ ଫାଷ୍ଟ ପାରାଗ୍ରାଫରେ ବା ପ୍ରଥମ ଅନୁଚ୍ଛେଦରେ ଲେଖିବା। ତାପରେ ଆମେ ଲେଖିବା, ଡିସେମ୍ବର ମାସ 23 ତାରିଖରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୁଇଟି ଭଲ ବସ୍ରେ କୋଣାର୍କ ଅଭିମୁଖେ ଯାତ୍ରା କଲୁ। ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଆମ ସାଥିରେ ଗଲେ। ପୂର୍ବ ଦିନରୁ ପରିବାପତ୍ର ଓ ଦୋକାନ ସଉଦା କିଣାଯାଇଥିଲା। ବସ୍ରେ ହାଣ୍ଡି, କଡ଼େଇ, ବାଲ୍ଟି, ଦରି, କାଠ ସଉଦା ଲଦାଲଦି କରି ଆମେ ବସ୍ରେ ବସିଲୁ। ବଡ଼ି ଭୋରରୁ ବସ୍ କୋଣାର୍କ ଅଭିମୁଖେ ଯାତ୍ରା କଲା। ବସ୍ ଭିତରେ ବସି ଆମେ ନାଚ ଗୀତ ଆଦି ମଜା କଲୁ। ମଝିରେ ମଝିରେ ସ୍ଲୋଗାନ ଦେଉଥିଲୁ। ବସ୍ର ଝରକା ବାହାରେ ନାନା ଗଛଲତା, ନଦୀନାଳ, ପାହାଡ଼ ଓ ଗାଁ ଗଣ୍ଡା ଖୁବ୍ ସୁନ୍ଦର ଲାଗୁଥାଏ। ମା ରାମଚଣ୍ଡୀଙ୍କ ପୀଠରେ ବସ୍ ଅଟକିଲା। ଗୁରୁଜୀ ଓ ଗୁରୁମା ଆମକୁ ବସ୍ରୁ ଓହ୍ଲାଇବା ପାଇଁ କହିଲେ। ସେଠାରେ ରାମଚଣ୍ଡୀଙ୍କୁ ଦର୍ଶନ କରି ମିଠା, କଦଳୀ, ପାଉରୁଟି, ବିସ୍କୁଟ, କମଳା ଓ ସେଓ ଖାଇ ପୁଣି ବସ୍ରେ ବସି କୋଣାର୍କ ଗଲୁ। ଦିନ 11ଟା ବେଳକୁ କୋଣାର୍କରେ ପହଞ୍ଚିଲୁ। ଗୁରୁଜୀ ସମସ୍ତଙ୍କ ପାଇଁ ଟିକେଟ୍ କାଟିଲେ। ଧାଡ଼ିରେ ମନ୍ଦିର ବେଢ଼ା ଭିତରକୁ ପଶିଲୁ। ବୁଝିଲ ସାଇ, କୋଣାର୍କର କାରୁକାର୍ଯ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଗୁରୁଜୀ ଓ ଗୁରୁମା ଆମକୁ କୋଣାର୍କର ଚାରିପାଖରେ ବୁଲାଇ ସବୁ ଦେଖାଇଲେ। ଆମ ସହିତ ଫଟୋ ମଧ୍ୟ ଉଠାଇଲେ। ପ୍ରାୟ 2 ଘଣ୍ଟା ସେଠାରେ ରହିଲୁ। ପ୍ରଧାନ ଗୁରୁଜୀ କୋଣାର୍କ ମନ୍ଦିର ତୋଳାର ଇତିହାସ ବିଷୟରେ ଆମକୁ କହିଲେ। ତାପରେ ଆମେ ଚନ୍ଦ୍ରଭାଗା ତୀର୍ଥ ବୁଲି ଦେଖିଲୁ। ମା ରାମଚଣ୍ଡୀଙ୍କ ପୀଠରେ ଭୋଜି ହେଲା। ଖାଦ୍ୟ ଖୁବ୍ ସୁସ୍ୱାଦୁ ହୋଇଥିଲା। ପେଟ ପୂରା ଖାଇ ସେଠାରେ ଥିବା ସମୁଦ୍ର କୂଳରେ ପ୍ରାୟ ଅଧଘଣ୍ଟା କାଳ ବୁଲାବୁଲି କରି ବସକୁ ଫେରି ଆସିଲୁ। ରାତି 8ଟା ବେଳେ ଆସି ବିଦ୍ୟାଳୟରେ ପହଞ୍ଚିଲୁ। ସବୁ ପିଲାଙ୍କ ଅଭିଭାବକମାନେ ଯଥା ସମୟରେ ଆସିଥିଲେ। ସେଠାରୁ ଘରକୁ ଫେରି ଆସିଲୁ। ସେଦିନର ଅନୁଭୂତି ମୋ ପାଇଁ ଅପାସୋରା ହୋଇ ରହିଗଲା। ଶେଷ ପାରାଗ୍ରାଫ, ତୁମ ବିଦ୍ୟାଳୟର ବଣଭୋଜି ସମ୍ପର୍କରେ ଲେଖି ଜଣାଇବ। ସୁବିଧା ମିଳିଲେ ଛୁଟିରେ ଆମ ଘରକୁ ବୁଲି ଆସିବ। ତା ତଳକୁ ଆମେ ଦେଖ ଏମିତି ଲେଖିବା, ଇତି ତମର ସାଙ୍ଗ ଜ୍ୟୋତି। ଏଠି ଆଉ ପୁରା ନାଁ ନ ଲେଖି ଆମେ ଯାହା ସାଙ୍ଗ ଡକାଡକି ହୁଅନ୍ତି ସେଇ ନାଁ ଲେଖିବା। ତେଣୁ ମୁଁ ଲେଖିଛି ଜ୍ୟୋତି। ତାପରେ ଦେଖ ଠିକଣା, ଆମେ ଏମିତି ଡାହାଣ ପଟ ଶୀର୍ଷରେ ଡାକ ଟିକଟ ଠିକଣା, ତାପରେ ଏପଟେ ତଳକୁ ରଖିଛେ ପ୍ରେରକ, ଯିଏ ପଠେଇଛନ୍ତି, ପ୍ରାପ୍ତେଷୁ ଯିଏ ପାଇବେ। ତେଣୁ ତାର ଠିକଣା ମୁଁ ଲେଖିଛି। ପ୍ରେରକରେ ଜ୍ୟୋତିପ୍ରକାଶ ମହାପାତ୍ର, ମାର୍ଫତ ଧରଣୀଧର ମହାପାତ୍ର, ଗ୍ରାମ କୁସୁନପୁର, ଜିଲ୍ଲା କଟକ। ପ୍ରାପ୍ତେଷୁରେ ସାଇରାମ ସୁବୁଦ୍ଧି, ମାର୍ଫତ ସତ୍ୟାନନ୍ଦ ସୁବୁଦ୍ଧି, ଗ୍ରାମ ଚୈତନ୍ୟପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଏଇଭଳି ଭାବରେ ଏ ପତ୍ର ଲେଖନଟିକି ଆମେ ଲେଖିଲେ। ପିଲାମାନେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ଭିଡ଼ିଓଟିକି ଲାଇକ୍ କର, ଯେ ସାଙ୍ଗ ଜାଣିପାରୁନାହାନ୍ତି ତାଙ୍କୁ ସେୟାର କର, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କର। ଏମିତି ଗୋଟେ ଗୋଟେ ଶିକ୍ଷଣୀୟ ଭିଡ଼ିଓ ଆଣିବା। ଯଦି ଆଉ କିଛି ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ଆମେ ତାପରେ ପୁଣି ଭିଡ଼ିଓ କରିବା। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.